ହଁ, ବହୁତ ସମ୍ମୁଖୀନ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। 24 କିଲୋମିଟର କଲେଜ ଯିବା ଆସିବା ପଡ଼ୁଛି। ଆଜି ମୁଖ୍ୟମନ୍ତ୍ରୀ ସହିତ ସାମ୍ନା କରି କଥା ହେଲି ତ ସେଥିପାଇଁ ବହୁତ ଖୁସି ଲାଗୁଛି। ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ସାର୍, କ'ଣ ହେଉଛି ଆଗକୁ ଦେଖାଯିବ। ମୋ ନାଁ ନିକୁଞ୍ଜ ନାୟକ। ଏ ଭୁବନେଶ୍ୱରରୁ ଆସିଛି।
କ'ଣ ଅଭିଯୋଗ ନେଇକି ଆସିଥିଲେ ସିଏମଙ୍କ ପାଖକୁ?
ମୋ ଅଭିଯୋଗ ଥିଲା ମୋର ସର୍ଭିସ୍ କେମିତି ହେବ, ଜବ୍ଟା କେମିତି ହେବ, ସେଇଥିପାଇଁ ମୁଁ ଅଭିଯୋଗ ନେଇ ଆସିଛି।
ମାନେ ଆପଣ କ'ଣ କ୍ୱାଲିଫିକେସନ୍ କ'ଣ?
ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ student.
Computer engineering student.
ହୁଁ।
ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅବସ୍ଥାରେ ମଧ୍ୟ ନିଜର କମ୍ପ୍ୟୁଟର ଇଞ୍ଜିନିୟରିଂ କୋର୍ସ ସାରିଛନ୍ତି?
ହୁଁ।
କିନ୍ତୁ ଆପଣଙ୍କୁ ଜବ୍ ମିଳିନି?
ନା, ଏପର୍ଯ୍ୟନ୍ତ କିଛି ହେଇନି।
କ'ଣ ପାଇଁ ଏମିତି, କ'ଣ ପାଇଁ ଭାଇ?
ସେଇଟା ମୁଁ ତ କହିପାରିବିନି ସେଇଟା କ'ଣ ପାଇଁ ହୁଏ। ସେଥିପାଇଁ ଆଜି ବହୁତ କଷ୍ଟରେ ତାଙ୍କ ସହିତ ମୁଁ ଦେଖା କରିବା ପାଇଁ ଆସିଥିଲି।
ତ ସିଏମ୍ ସାର୍ କ'ଣ କହିଲେ?
ସିଏମ୍ ସାର୍ କହିଲେ, ହଉ, ତୁମର ଆପ୍ଲିକେସନଟା, ଅଭିଯୋଗଟା ଯାହା ଅଛି ତାହା ମୁଁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ବୋଲି ସେ କଥା ଦେଲେ ଆଉ।
ଆପଣ ଯେତେ କମ୍ପ୍ୟୁଟର ଇଞ୍ଜିନିୟରିଂ କରୁଛନ୍ତି, ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ।
ହଁ, ବହୁତ ସମ୍ମୁଖୀନ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। 24 କିଲୋମିଟର କଲେଜ ଯିବା ଆସିବା ପଡ଼ୁଛି।
କେମିତି ଭାଇ କରୁଥିଲେ ନିଜ?
ହଁ, ଯିବାରେ ସେମିତି ବହୁତ, କେତେବେଳେ ଟାଉନ୍ ବସ୍ରେ ଯାଏ, କେତେବେଳେ ତ କଲେଜ ବସ୍ରେ ଯାଏ, କେତେବେଳେ ଅଟୋରେ ଏମିତି ବେଳେ ଏମିତି ଯାଇ କଲେଜ।
ଏଜୁକେସନ୍ ଭାଇ କେମିତି କ'ଣ ଥିଲା, ମାନେ କ୍ୱାଲିଫିକେସନ୍ କେମିତି ରହିଛି, ପରସେଣ୍ଟେଜ୍ ଆପଣ କେତେ କ'ଣ ରହିଛି?
ମୋର ପରସେଣ୍ଟେଜ 75, 77 ଟୁ ଉପରେ ଅଛି।
70 ଉପରେ ଅଛି। ଫିର୍ ବି ଆପଣଙ୍କୁ ଚାକିରି ଖଣ୍ଡେ ମିଳୁନି?
ମିଳୁନି।
ଆପଣ ନିଜ ଗୋଡ଼ରେ ଛିଡ଼ା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ସାହାଯ୍ୟ ମିଳୁନି?
ସାହାଯ୍ୟ ମିଳୁନି।
ଆ ପୂର୍ବରୁ କେବେ ଗ୍ରିଭାନ୍ସ ଆସିଛନ୍ତି?
ଆଜ୍ଞା?
ଆ ପୂର୍ବରୁ କେବେ ଗ୍ରିଭାନ୍ସ ଆସିଛନ୍ତି?
ଗ୍ରିଭାନ୍ସ ବହୁତ ଥର ଆସିଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସହିତ ସାମ୍ନା କରି କଥା ହେଲି ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଶା ଅଛି ନିହାତି ପୂରଣ ହବ ଆଶା?
ଆଶା ନିଶ୍ଚିନ୍ତ ପୂରଣ ହେବ ବୋଲି ମୋ ଅଛି।
ଚାକିରି ଖଣ୍ଡେ ଆପଣଙ୍କୁ ମିଳିବ ତ?
ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ସାର୍, କ'ଣ ହେଉଛି ଆଗକୁ ଦେଖାଯିବ।
ପ୍ରତିଦିନ ଚାକିରି ଖଣ୍ଡେ ଦିଆଯିବ?
ହଁ।
ତ ଆପଣ ନୂଆ ସରକାର ଉପରେ ପୁରା ଭରସା ଅଛି?
ହଁ, ଭରସା ଅଛି।